ଗାଇସ୍, ଆମେ ଟିକେ ନଦୀକୁ ଯାଇଥିଲୁ କପଡ଼ା ସଫା କରିବାକୁ। ତ ସେଇ ବ୍ଲଗ୍ଟା ମୁଁ ଅପଲୋଡ଼ କରିଛି, ତ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଛି, ନିହାତି ମାଧ୍ୟମରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯାଆନ୍ତୁ ଆଉ ଦେଖନ୍ତୁ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇଠି ତାର ଧନମଣି ଗଡ଼େଇ ଚାଲିଛି। ତା ସାଙ୍ଗେ ରଖିଛି ହେଉଛି ଲୁଗାପଟା, ନଦୀକି ନେଇକି ଯାଉଛି କାଚି ଯେ କାଚି ଦେ ନେଉଛି। ଦେଖିପାରୁଥିବେ, ଆଗରେ ସାଇକେଲ ଗଡ଼େଇ ଚାଲିଛି। ଆଉ ଦେଖିପାରୁଥିବେ, ସାଇକେଲ ଗଡ଼େଇ ସାଇକେଲ ନଦୀକି ଯାଉଛି ନା କ'ଣ କହୁଛୁ ବୋଉ? ହଁ, ଏଇ ଗାଈ ସବୁ ବନ୍ଧା ହେଇଛନ୍ତି, ଦେଖିପାରୁଥିବେ, ଗାଈ ବନ୍ଧା ହେଇଛନ୍ତି ଲୋକମାନଙ୍କର। ସେ ତାର ଏଇ ଗଡ଼େଇକି ଚାଲିଛି, ନଦୀକି ନେଇକି ଯାଉଛି, କାଚିବ। ଏଇଠି ଦେଖିପାରୁଥିବ, ଏଇ ତାର ଅଛି ହେଉଛି ପ୍ୟାଣ୍ଟ ସାର୍ଟ ଅଛି ପୁରାର, ତାର ଜାଲ ଅଛି, ମାଛ ଜାଲ ପକେଇବ। ଜାଲ ପକା ମୁଁ ଜାଣିନି, ଇଏ ଜାଲ ପକା ଜାଣିଛି। ଓକେ, ତ ନେଇକି ଯାଉଛି, ତାର ଜାଲ ସିଏ ପକେଇବ ତାର। ହଁ ଭାଇ।
ଭାଇ ପକେଇବ ନା?
ହଁ, ସେ ତ ଦେଖିପାରୁଥିବେ, ସେ ତ ସାଇକେଲ ଗଡ଼େଇକି ଚାଲିଛି। ଆଉ ଏଇ ଦୋକାନଟାରେ ସର୍ଫ ନେଇକିନା ଯିବା, ଚାଲ। କାଇଁ, କେଉଁଠି ସିମ ଅଛ? କାଇଁ, ଏଇଟା ତ ଗାଈ ସିମ ଅଛ ଏଇଟା। ଓକେ, ଦେଖିପାରୁଥିବେ, ରାସ୍ତା ସାଇଡ଼୍ରେ ସିମ ଅଛ। କେଉଁଟା? ହଁ, ଏଇଠି ଦେଖିପାରୁଥିବେ, ତାଙ୍କ ଘରେ ଝୁଣ୍ଟି ପଡ଼ିଛି। ଆଉ ଇଏ ତାର ତ ସାଇକେଲ ଗଡ଼େଇକି ତାର ଚାଲିଛି। ଆଉ ଆଫ୍ଟର ଲଙ୍ଗ୍ ଟାଇମ୍ ଚାଲିଛି ଇଏ। ନା କ'ଣ କହୁଛୁ? ବୋଉ ତାର ସେଠି ମାଟି ଧରିକି ଚାଲିଛି। ତ ଆମେ ଯାଉଛୁ ଆଉ ନଦୀକି ଯାଉଛୁ ଆଉ, ନା ଲୋ ବୋଉ? ନଦୀକି ଯାଉଛୁ ଆମେ ଆଉ। ବହୁତ ଦୂର ଦେଖିଛୁ ନା ତ? ଚାଲ, ଆଗରେ ଚାଲ, ସାଇଡ଼୍ ସାଇଡ଼୍ରେ ଚାଲ, ଗାଡ଼ି ଯାଉଛି। ତ ଗାଇସ୍, ଖରା ମାନେ ପ୍ରବଳ ଜୋରେ ଖରା କଲାଣି ନା ଲୋ ବୋଉ? ହଁ, ପ୍ରବଳ ଜୋରେ ଗାଇସ୍ ଖରା କଲାଣି। ବହୁତ ଜୋରେ ଖରା କାଟୁଛି ନା? ଆଜ୍ଞା, ତାର ଆଉ କିଛି କହୁନି ଆଉ, ନା କ'ଣ କହୁଛୁ? କ'ଣ କହିବୁ ତ ନା? ଦେଖିପାରୁଥିବେ, ଲୋକମାନେ ଏଠି ଆଗରେ ଗାଈ ନେଇକି ଯାଉଛନ୍ତି, ଜୁମ୍ କରି ଦେଖେଇ ଦେଉଛି। ଆଗରେ ଏଠି ଗାଈ ନେଇ ଯାଉଛନ୍ତି ଲୋକ। ହଁ, ଛେଳି ଆଗରେ ଦେଖିପାରୁଥିବେ, କେତେ ବଡ଼ ଛେଳି ଯାଉଛି। ଏ ଜୁମ୍ କରି ଦେଖେଇ ଦେଉଛି, ଛେଳି କେତେ ବଡ଼ ଛେଳି ଯାଉଛି। ହଁ, ସଫା କର, ଚାଲ, କାଚ ଚାଲ ଚାଲ। ସେଠି କାର୍ଡ଼, ସେଠି ସାଇକେଲ ଅଛି, ଏଇଟା କାର୍ଡ଼, ସେଠି ବୁରା କାର୍ଡ଼, ଜାଲ କାଢ଼ି ସେଠି ରଖ। ଆଉ ବୁରାଟା କାର୍ଡ଼ ଯାବୁ ଧ ସେଠି ଧ, ଯାବୁ ମାଟିଆ ରଖି ସେଠି ଧ ଯା। କ'ଣ ଦେଖିପାରୁଥିବ ଗାଈ, ଆମର ସାବୁନ ଫାବୁନ ଆସିଯାଇଛି। ଓକେ, ତ ବଡ଼ ସର୍ଫ ନାହିଁ, ସେଥିପାଇଁ ଛୋଟିଆ ସର୍ଫ ନେଇଯାଇଛି। ହେଉଛି ତିନିଟା ସର୍ଫ, କପଡ଼ା ଥିବା ସାବୁନ ଗୋଟେ, ତା ସାଙ୍ଗରେ ଅଧା ସାବୁନ ଥିଲା, ଏଟା ବି ନେଇକିନା ପଳେଇ ଆସୁଛି। ଓକେ, ଦେଖିପାରୁଥିବ ଜାଲ। କ'ଣ ଦେଖିପାରୁଥିବ ଗାଈ, ରାସ୍ତାରେ ଧୂଳି ମାନେ ପୁରା ଅଲଗା ପ୍ରକାର ଧୂଳି ପୁରା। ପ୍ୟାଣ୍ଟ ସାର୍ଟ କାଚି ତୁଠ ଏଇଠି, ତୁଠ ଦେଖିପାରୁଥିବେ, ତୁଠ କଚା ହବ, ଏଇ ଜାଗାରେ କଚା ହବ। ବହୁତ ତାର ସେଠି ଗଲାଣି, ଯାଉ ପାଣି ଭିତରକୁ ଯାବ, ସେଇଠି ବସିକି କାଚିବ। ସେ ତୁଠ ଅଛି, ଏ ଦେଖିପାରୁଥିବେ, ଏଇ ପଥର ପାଖରେ ଏଇଠି କଚା ହବ। ହଁ, 10 ଟଙ୍କା ଲେଖା। ବଡ଼ ସର୍ଫ ନାହିଁ, ବଡ଼ ସର୍ଫ ଅଛି 100 ଟଙ୍କା ଉପରେ। କ'ଣ କରିବା, ଏଇଟା ହିଁ ଗାଈ ସଫା କରିବା ଆଉ। ଇଏ ହେଉଛି ନଦୀ। ଓକେ, କ'ଣ କହିଲୁ? ପାଣି କୁଆଡ଼େ ଆୟା? ପାଣି ତାର ସବୁ କୁଆଡ଼େ ସବୁ ଆଗ ତାର ଡ୍ୟାମ୍ ଅଛି, ଡ୍ୟାମ୍ ଫ୍ୟାମ୍ ଦେଇକି ପାଣି ପଳେଇ ଆସି। ଦେଖିପାରୁଥିବେ ପାହାଡ଼ ଫାହାଡ଼, ସେପଟ ଏରିଆ ପୁରା ଡ୍ୟାମ୍ ଫ୍ୟାମ୍ ଅଛି, ଏପଟରେ ବି ଡ୍ୟାମ୍ ଅଛି। ଡ୍ୟାମ୍ରେ ସବୁ ପାଣି ପଳେଇ ଆସିଛି। ଆଉ ବେଶୀ ବେଶୀ ଲୁଗାପଟା ତାର ଆଣିଛି ତାର ସବୁ।
ଦିଦି ଦେଇ ଦେଇଛି। ହଁ, ସେଇଠି କାଢିଦେବି। ସରଫ ନେଇଯା ଗୋଟେ।
ସର୍ଫ ସବୁ ପକେଇକି ଭଲସେ ପୁରା କପଡ଼ା ଗୋଟେ ଭଲସେ ସଫା କର। ଦେଖିକି ଓହ୍ଲେଇକି ଚାଲ, ବୁଝିଲ ନା? ଦେଖିକି ଓହ୍ଲେଇକି ଚାଲ। ଏଠି ସେ କାଚ ଫାଚ ପଡ଼ିଥିବ, ଦେଖିକି ଭଲସେ ଟିକେ ଇଏ କରିକି କାଚ। ଓକେ, ତ ଦେଖିପାରୁଥିବ, ସିଏ ସେଠି ତାର ନଇଲାଣି କାଚିବା ପାଇଁ ବହୁତ। ତାର ଏଠି ତାର ପାଣି ଏବେ ଜଷ୍ଟ ଓହ୍ଲଉଛି, ପଶିଲାଣି ବହୁ ପାଣି ଅଲରେଡ଼ି ପଶାଇଲାଣି। ସିଏ ତ ପୁରା ପଶେଇ ଦେଖିପାରୁଥିବ, ଏଠି ତାର କାଚିବା ପାଇଁ ପୁରା ରେଡ଼ି କରିଦେଲା ଜିନିଷ। ଓକେ, ଦେଖିପାରୁଥିବ, ଖରା ପ୍ରବଳ ଜୋରେ ଖରା। ଏଇଠି ରହିଛି ଆମ ସାଇକେଲ, ଏଇଠି ଜୋତା ଫୋତା କାଢ଼ିକି ରଖିଦେଲେ। ଆଉ ସାଇକେଲଟା ଏଇଠି ରହିଗଲା, ଜାଲ ଏଇଠି। ତାର ବାପି ହେଇଯାଇନି ବଳେ ତାର ଜାଲ ପକେଇବ। ରାତି ଟାଇମ୍ରେ ଆଇନେ ମାଛ ବାହାରିଥିବେ ନା ଗାଇସ୍? ରାତି ଟାଇମ୍ରେ ମାଛ ବାହାରିଥିବେ। ଇଏ ମୁହଁ ଶୁଖେଇକି ଅନେଇଛି, ମାଛ ପଡ଼ୁନାହାନ୍ତି ବୋଲି ମୁହଁ ଶୁଖେଇକି ଅନେଇଛି। ବୋଉରେ ବି ତାର ମୁହଁ ପୁରା ଶୁଖିକି ହେଇଗଲାଣି, ମାଛ ଉଠୁନାହାନ୍ତି। ହଁ, ମାଛ ନାହିଁ ଆଇସ୍। ୟା ପରେ ଗଡ଼ିଆ ଯିବା, ଗଡ଼ିଆ ଯିବା, ମାଛ ଧରତେ ଗଡ଼ିଆ ଯିବା। ଏଇଠି କା ଜୁତା ଗୋଟେ ପଡ଼ିଛି ଗାଇସ୍, କା ଚପଲ ପଡ଼ିଛି ଦେଖିପାରୁଥିବେ, କା ଚପଲ ମଲା ଲୋକଙ୍କର ଚପଲ ହେଇଥିବ। ଲୋକ ମରିଗଲେ ତାଙ୍କ ଜୁତା ପକାନ୍ତି, ମଲା ଲୋକଙ୍କ ଜୁତା।
ପାଣି ବହୁତ ଖାଲଟା ବା।